ବଣାଇ ବନଖଣ୍ଡ ଅନ୍ତର୍ଗତ ଟେଣ୍ଡରା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗ୍ରାମ ମଝିରେ ପଶିବା ସହିତ ଅନେକ ଲୋକଙ୍କ ବାଡ଼ି ବଗିଚା ନଷ୍ଟ କରିବା ସହିତ ଗାଁର ମଝି ରାସ୍ତାରେ ଏକ ଘଣ୍ଟା ବିଶ୍ରାମ କରିଥିଲେ। ଏନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଶେଷରେ ଗ୍ରାମର ଲୋକେ ଏକତ୍ରିତ ହୋଇ ଅଧରାତିରେ ମଶାଲ ଓ ବାଜା ବଜାଇ ଘୋଡ଼ାଇଥିଲେ। ଆଜି ସେହି ଦୁଇଟିକିଆ ହାତୀ ପଲ କୋଶଡ଼ା ଅଞ୍ଚଳର ଅନେକ ଧାନ କ୍ଷେତ ନଷ୍ଟ କରିଥିବା ସୂଚନା ମିଳିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।